ସିଧାସଳଖ ଆମେ ଯିବା ପୁରୀ, ସେଠାରେ ଅଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନଙ୍କ ପାଖକୁ ଯିବା। ମଧୁସୂଦନ, ଯଦି ଆମେ ଦେଖିବା ତାହେଲେ ପୁରୁଷୋତ୍ତମଙ୍କର ଦର୍ଶନର ସାନ୍ନିଧ୍ୟ ଚଳିତ ବର୍ଷ ମିଳିପାରୁନି। କରୋନା କଟକଣା ଭିତରେ ଶ୍ରୀରାମ ନବମୀ ପାଳନ କରାଯାଉଛି। ନୀତିକାନ୍ତି କେମିତି ଚାଲିଛି ଏବଂ ନିଶ୍ଚିତ ଭାବରେ ନିଆରା ଅନୁଭୂତି, କାରଣ ଦର୍ଶନ କରିବା ପାଇଁ ଭକ୍ତ ନାହାନ୍ତି।
ନିଶ୍ଚିତ କରୋନା ଯଦି ବା ବାଧାପ୍ରାପ୍ତ କରିଛି, କିନ୍ତୁ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଭିତରେ ଆଜି ଶ୍ରୀମନ୍ଦିରରେ ପାଳନ କରାଯିବ ମର୍ଯ୍ୟାଦା ଶ୍ରୀ ପୁରୁଷୋତ୍ତମଙ୍କର ଜନ୍ମୋତ୍ସବ। ସକାଳୁ ଦ୍ୱାରଫିଟା ନୀତି କରାଯିବା ପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ବସିଛି। ଆଉ କିଛି ସମୟ ପରେ ମଧ୍ୟାହ୍ନ ଧୂପ ପରେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଏବଂ ମୁଁ ଦେଖେଇବି ଯେ ଇଏ ହେଉଛି ବାସ୍ତବ ଚିତ୍ର। ଶ୍ରୀମନ୍ଦିର ଆଗରେ ସେତେ ଭିଡ଼ ନାହିଁ, କାରଣ ଗତ ବର୍ଷ ମଧ୍ୟ ଏଇଭଳି ଏକ ପରିସ୍ଥିତି ରହିଥିଲା କରୋନା ମହାମାରୀ ସମୟ। କିନ୍ତୁ ତା ପୂର୍ବ ବର୍ଷକୁ ଯଦି ଆମେ ଅବଲୋକନ କରିବା ସୁନନ୍ଦନ, ହଜାର ହଜାର ସଂଖ୍ୟାରେ ଭିଡ଼ ଜମିଥିଲା ଏବଂ ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଳନ କରାଯାଇଥିଲା ମହା ଆଡ଼ମ୍ବର ପରିବେଶରେ। କିନ୍ତୁ ଆଜି ଯଦି ବା ସେ ସ୍ଥିତି ନାହିଁ, କିନ୍ତୁ ଯେଉଁଭଳି ନୀତିକାନ୍ତି ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ ଶ୍ରୀରାମଙ୍କର ଲୀଳା ଉତ୍ସବ, କାରଣ ଆଜିଠାରୁ ସାଇଯାତ୍ରା ପରମ୍ପରା ଆରମ୍ଭ ଏବଂ ଆଜି ହିଁ ରଥ ନିର୍ମାଣ ପାଇଁ ଯେଉଁ ଚିରଟ କଟକ ଖପୁରିଆ ସ୍ଥିତ ଚିରଟକୁ ଯିବ, ନୈବେଦ୍ୟ ଯିବ, ନଡ଼ିଆ ଯିବ, ଗୁଆ ଯିବ, ଏ ସମସ୍ତ ସାମଗ୍ରୀ ଯିବ ଏବଂ ସେଠାରେ ପୂଜାର୍ଚ୍ଚନା କରାଯିବ ଶ୍ରୀରାମଙ୍କ ଜନ୍ମୋତ୍ସବ ଆଜି ଦିନରେ। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ସଂସ୍କୃତି ପ୍ରଚାରକ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ସୌମ୍ୟରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, କ'ଣ କହିବା, କିଭଳି ଆଧ୍ୟାତ୍ମିକମୟ ପରିବେଶ ଖେଳିଯିବ ଆଉ କିଛି ସମୟ ପରେ, କିଭଳି ନୀତିକାନ୍ତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରର ଗର୍ଭଗୃହରେ, କିଭଳି ରାମଙ୍କର ଜନ୍ମୋତ୍ସବ ପାଳନ କରାଯିବ?
ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ହେଉଛନ୍ତି ଜଗନ୍ନାଥ। କାହିଁକିନା ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ, 12 ମାସରେ 13 ପର୍ବ ପାଳନ ହୋଇଥାଏ ଆଉ 24 ଏକାଦଶୀ ହୋଇଥାଏ। 24 ଏକାଦଶୀ ଭିତରେ ମହାପ୍ରଭୁଙ୍କର ଷଡ଼ ଜୟନ୍ତୀ ଅଛି। ସେଇ ଷଡ଼ ଜୟନ୍ତୀ ଭିତରେ ରାମଚନ୍ଦ୍ର ଜନ୍ମ ହେଉଛନ୍ତି ସ୍ୱତନ୍ତ୍ର। ମଧ୍ୟାହ୍ନ ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରଟି ବନ୍ଦ ହୋଇଯାଏ। ବନ୍ଦ ହେଲା ପରେ ସେଠାରେ ସମସ୍ତ ପ୍ରକାର ସଫା ହେଲା ପରେ ସେଠାରେ ଜନ୍ମମଣ୍ଡଳ କରାଯାଇଥାଏ, କଟାଯାଇଥାଏ ପୂଜା ପଣ୍ଡାଙ୍କ ଦ୍ୱାରା। ଜନ୍ମମଣ୍ଡଳ କଟା ସାରିଲା ପରେ ଦକ୍ଷିଣ ଘରେ ଯେଉଁ ଅଛନ୍ତି ରାମଚନ୍ଦ୍ର, ତାଙ୍କୁ ଆଣିଥାନ୍ତି ସିଂହାସନ ଉପରକୁ। ସିଂହାସନରେ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମହାଜନ ସେବକଙ୍କ ଦ୍ୱାରା ଆସି ସେ ଜନ୍ମମଣ୍ଡଳ ଉପରେ ବିଦ୍ୟମାନ ହୋଇଥାନ୍ତି ରାମଚନ୍ଦ୍ର। କାହିଁକିନା ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ସେଇ ରାମଚନ୍ଦ୍ରଙ୍କର ସଂସ୍କୃତି ଅନୁସାରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ଜନ୍ମନୀତି ପାଳନ କରାଯିବ।
ଆଜିଠାରୁ ହିଁ ରାମଲୀଳା ଆଜି ଶୁଭାରମ୍ଭ ହେବ ଏବଂ ଯେଉଁ ସାଇଯାତ୍ରା ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ, ସେ ଅନନ୍ୟ ପରମ୍ପରା ଦେଖିବାକୁ ମିଳିବ। ରାମ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ ସେ ସମସ୍ତ ଲୀଳା ଆଜି ଜଗନ୍ନାଥ ବଲ୍ଲଭ ପରିସରରେ କରାଯିବ, ଅନୁଷ୍ଠିତ ହେବ। ଏବଂ ରାମ ଜନ୍ମ ଏବଂ ସୀତାଙ୍କୁ ବିବାହ ଏବଂ ତା ସହିତ ବନବାସ, ସୀତା ଚୋରି ଏବଂ ଲଙ୍କା ପୋଡ଼ି ଏବଂ ଶେଷରେ ରାବଣ ବଦ୍ଧ ଏବଂ ରାମାଭିଷେକ, ରାମ ଅଭିଷିକ୍ତ ହେବେ, ଏ ସମସ୍ତ ଯାତ୍ରା କିଭଳି ଭାବେ ପାଳନ କରାଯିବ?
ସାତସାହି 42 କନ୍ଦିରେ ମହାପ୍ରଭୁଙ୍କର ଯେଉଁ ରାମଲୀଳା, ତାହାକୁ ପ୍ରତ୍ୟକ୍ଷ ଭାବରେ ମୁକ୍ତ ଆକାଶ ଯାହାକୁ କୁହାଯାଏ, ସମସ୍ତଙ୍କର ସାଇ ଜାତରୁ ଆରମ୍ଭ ହୋଇଥାଏ। ଆଜି ପ୍ରଥମ ଯେହେତୁ ରାମଚନ୍ଦ୍ର ବାହାରିକି ଆସିବେ ଶ୍ରୀମନ୍ଦିରକୁ, ସେଥିପାଇଁ କାଳିକା ଦେବୀ ସାହିରୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ମଧ୍ୟ ଆସି ଏଠାରେ ମଧ୍ୟ ତାଙ୍କର ନୀତି ଅଛି। ନୀତିକାନ୍ତି ସରିଲା ପରେ ଆଜି କ'ଣ କରାଯାଇଥାଏ, ଏଇ ମନ୍ଦିରରେ ନୀତି ହୋଇଥାଏ। କାଲିଠାରୁ କ'ଣ ହୋଇଥାଏ, ମହାପ୍ରଭୁ ସ୍ୱୟଂ ରାମଚନ୍ଦ୍ର ଯିବେ ଜଗନ୍ନାଥ ବଲ୍ଲଭ, ସେଠାରେ ପରଶୁରାମ ଆସିବେ, ସେଠାରେ ମଧ୍ୟ ଯଜ୍ଞ କରାଯିବ। ସେଠି ସୀତା
ଆଜିର ଇଏ ତ ଆରମ୍ଭ ରାମଲୀଳାର ଆଜିର ଗୋଟେ ଅନନ୍ୟ ଦିନଟିଏ। ଆଜି ରଥ ନିର୍ମାଣର ଚିରଟ କାର୍ଯ୍ୟ କଟକ ଖପୁରିଆ ସ୍ଥିତରେ କରାଯିବ। ସେ ସମୟର ନିଶ୍ଚିତ ଗୋଟେ ଅନନ୍ୟତା ରହିଛି ଯେ ଆଜି ଏହି ସ୍ଥାନରୁ ଯିବ ନୈବେଦ୍ୟ ଯିବ ଏବଂ ସେଠାରେ ପୂଜାର୍ଚ୍ଚନା କରାଯାଇ ଆଜିଠାରୁ ହିଁ ଶୁଭାରମ୍ଭ କରାଯିବ।
ମାଳା ମୁକୁନ୍ଦ ଶିରସା ଅନୁପମ ପ୍ରମୋଦ, ଯେଉଁ ମାଳ ମୁକୁନ୍ଦ ଯାହାକି ମହାପ୍ରଭୁଙ୍କର ମାଳ ପ୍ରସାଦ ଆଜି ଯାଇକି ପହଞ୍ଚିବ ସେଠି ଯେଉଁ ଚିରା ହେବା ପାଇଁ। କାହିଁକିନା ଆଜି ଦ୍ୱିତୀୟ ପର୍ଯ୍ୟାୟ ଯେ କି ରଥ ମଧ୍ୟ ରଥ କାଠ ଆସି ପହଞ୍ଚିଥାଏ ଆଉ ରଥ ଚିରଟ ହୋଇଥାଏ।
ନିଶ୍ଚିତ ମାଳ ମହାର୍ଦ୍ଦ ଆଜି ଯିବ ଏବଂ ନୈବେଦ୍ୟ ଯିବ ଏବଂ ନୈବେଦ୍ୟ ଯିବା ପରେ ସେଠାରେ ଚିରଟ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ ଏବଂ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆଜି ସେ ଅନନ୍ୟ ଦିନଟିଏ, ଆଜି ସାଇଯାତ୍ରା ପରମ୍ପରା ଆରମ୍ଭ ରାମ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ ସୁନନ୍ଦନ ସାଇଯାତ୍ରା ପରମ୍ପରା ରହିବ।
ନିଶ୍ଚିତ ଭାବରେ ଅନନ୍ୟ ଦିନଟିଏ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଜି ପବିତ୍ର ରାମନବମୀ ଏବଂ ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ସମୟ ପରେ ନୀତିକାନ୍ତି ଆରମ୍ଭ।